ମୁଁ ବୁର୍ଲାମ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ, ଆଜି ନିଗମ ମୋଟର୍ସରେ ଯେତେଟା ବି ଲୁନା ଅଛି, ସବୁତକ ଲୁନାର ଆଜି ଗୋଟେ ଅପଡ଼େଟ୍ କରି ନେଇଯିବା। ଦେଖୁଛନ୍ତି, ନିଗମ ମୋଟର୍ସରେ ବହୁତ ସାରା ଗାଡ଼ି, ବାଇକ୍ ଆଉ ସ୍କୁଟି ସବୁ ଗ୍ୟାଦରିଂ ହେଇକି ରହିଛି। ଇଲେକ୍ଟ୍ରିକ୍ ସ୍କୁଟି ବିକ୍ରି ହେଉଛି। ଆପଣମାନେ ଯଦି ଆସିବେ, ଇଲେକ୍ଟ୍ରିକ୍ ସ୍କୁଟି ବି ପାଇପାରିବେ। ବଢ଼ିଆ ବଢ଼ିଆ ସବୁ ଗାଡ଼ି ମିଳୁଛି, ଆପଣମାନେ ଆସନ୍ତୁ। ଆଉ ବର୍ତ୍ତମାନ ଡିସକାଉଣ୍ଟ ଅଫର୍ ସବୁ ଚାଲିଛି। ବଢ଼ିଆ ବଢ଼ିଆ ଡିସକାଉଣ୍ଟ ହେଉଛି। 10,000, 8,000, 12,000 ପର୍ଯ୍ୟନ୍ତ ଡିସକାଉଣ୍ଟ ରହିଛି ଗୋଟେ ଗୋଟେ ଗାଡ଼ିରେ। ବର୍ତ୍ତମାନ ଆସନ୍ତୁ, ଲୁନା ତିନିଟା ଅଛି। ତିନିଟା ଲୁନାର ଆଜି ଟିକେ ରିଭ୍ୟୁ କରିଦେବା। ଆସନ୍ତୁ ନିଗମ ମୋଟର୍ସକୁ ଆଉ ଦେଖନ୍ତୁ ଏ ଲୁନା ଗୁଡ଼ାକ। ବର୍ତ୍ତମାନ ମୁଁ ଟିକେ ଆପଣମାନଙ୍କୁ ନିଗମ ମୋଟର୍ସର ଲୋକେସନ୍ କହିଦେଉଛି। ଏଇ ନିଗମ ମୋଟର୍ସ ଆପଣମାନଙ୍କର ନରମପୁର ଏରିଆରେ ରହିଛି। ଆପଣ ଯଦି କେନ୍ଦୁଝର ଲାବଣ୍ୟ ଛକରୁ ଆପଣ ଆସିବେ ଘଟଗାଁ ରାସ୍ତାରେ, ତେବେ ଏଇ ନିଗମ ମୋଟର୍ସକୁ ଆପଣଙ୍କର ରାଇଟ୍ ସାଇଡ଼୍ରେ ପାଇଯିବେ। ଜଷ୍ଟ 4 କିଲୋମିଟର ଡିଷ୍ଟାନ୍ସରେ ପାଇଯିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସମସ୍ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ନିଗମ ମୋଟର୍ସରୁ ମୁଁ ଲଗାତାର ଭିଡ଼ିଓ ଛାଡ଼ି ଚାଲିଛି। ଯାହା ବି ନୂଆ ବାଇକ୍, ସ୍କୁଟି ଆସୁଛି, ମୁଁ ରିଭ୍ୟୁ ଦେଉଛି। ଆଉ ଲୁନା ବି ଯଦି ଆସୁଛି, ମୁଁ ରିଭ୍ୟୁ ଦେଉଛି। ଆପଣମାନେ ତାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ତା ସହିତ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରି ରଖିବେ। ଦେଖନ୍ତୁ ଏଇ ଲୁନାକୁ, ଆଉଟ୍ କଣ୍ଡିସନ୍ ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ ଅଛି, କିନ୍ତୁ ହାଇ ସିକ୍ୟୁରିଟି ନମ୍ବର ଲାଗିନି। ହାଇ ସିକ୍ୟୁରିଟି ନମ୍ବର ଲଗେଇତେ ପଡ଼ିବ। OD 09L 2624 ଅଛି। ସ୍ପୋକ୍ ହୁଇଲ୍ ଅଛି, ଦୁଇଟା ଯାକ ଟାୟାର ବଢ଼ିଆ ଅଛି, ବେଷ୍ଟ କଣ୍ଡିସନ୍ ଅଛି। ନୂଆ ଲୁନା ଭଳିଆ ଦେଖାହେଉଛି। ଟିକେ ଅବଶ୍ୟ କଲର୍ ହେଇଛି, ନହେଲେ ଆଉ ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। ରନିଂ ହେଇଛି 40,000 କିଲୋମିଟର। ଦେଖନ୍ତୁ, ମୁଁ 40,000 କିଲୋମିଟର ଦେଖାଇ ଦେଉଛି। ଫ୍ରଣ୍ଟ ସୁଟା ଦେଖାଇ ଦେଉଛି, ଦେଖନ୍ତୁ। ଫ୍ରଣ୍ଟ ସୁଟା ଟିକେ ଏ ହେଡ଼ଲାଇଟ୍ର ଉପର ଯେଉଁ ରିମ୍ଟା ଟିକେ ପଡ଼ିକିରି ଟିକେ ଯାଇଛି, ଦାଗ ହେଇଯାଇଛି, ନହେଲେ ଆଉ ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। ୟାର ସେଲ୍ଫ ନାହିଁନି, ସେଲ୍ଫ ନାହିଁ। କିକ୍ ଅଛି, ଦେଖନ୍ତୁ, ସେଲ୍ଫ ନାହିଁ ଏ ଲୁନାର। ଆଉ ଏଟାର ପ୍ରାଇସ୍ ଅଛି 28,000, ମାନେ ଡିସକାଉଣ୍ଟ କରିକି। ତାର ଅରିଜିନାଲ୍ ପ୍ରାଇସ୍ଟା ହେଉଛି 32,000 ଥିଲା। ତା 2018 ମସିହାର ଗାଡ଼ି, 2018 ମସିହାର ଗାଡ଼ି ଆପଣମାନେ ପାଇଯିବେ ମାତ୍ର 28,000। 28,000 ଡିସକାଉଣ୍ଟ ମାନେ କାଟି କୁଟା କରି ସେମାନେ 28,000 କରୁଛନ୍ତି ଫାଇନାଲ୍ ରେଟ୍। ସେଇଠୁ ଯଦି ଆପଣମାନଙ୍କୁ ତେଲ ଖର୍ଚ୍ଚ କିଛି ଦେଇପାରନ୍ତି, ଦେଇପାରିବେ, ନହେଲେ ତ ଆଉ ସେମାନେ 32,000 ସେଥିପାଇଁ ରେଟ୍ କରିଥିଲେ, ତାକୁ କାଟିକି ବର୍ତ୍ତମାନ 28,000 କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଅଲଗା ଲୁନା ଦେଖିବା। ଆଉ ଦୁଇଟା ଲୁନା ସେପଟେ ରହିଛି। ଦେଖନ୍ତୁ, ଗ୍ୟାରେଜରେ ଦୁଇଟା ଲୁନା ପଡ଼ିଛି। ଏଇଟା ଟିକେ କାମ ମାଗୁଛି, କିନ୍ତୁ ଆପଣଙ୍କୁ ଯେଉଁ ରେଟ୍ କୁହାହେଇଛି ସେ ରେଟ୍ରେ ଦେଲେ ଆପଣମାନଙ୍କୁ ସେମାନେ କାମ କରିକି ଦେବେ ତାକୁ। ଆଉ ଭଲ କଣ୍ଡିସନ୍ ତ ରହିଛି, କିନ୍ତୁ ଖାଲି ଜଷ୍ଟ ଟିକେ ମାଇନର୍ ପ୍ରୋବ୍ଲେମ୍ ଅଛି, ନହେଲେ ସବୁ ଠିକ୍ଠାକ୍ କଣ୍ଡିସନ୍ ରହିଛି। ପ୍ରଥମେ ଦେଖନ୍ତୁ, OD 09 AA 3017 ଅଛି। ୟାର କଷ୍ଟଟା ମାତ୍ର 30,000 ଅଛି। ଏଟାକୁ 43,000 ରେଟ୍ କରିଥିଲେ, କାଟିକି 30,000 କରାହେଇଛି। ଆଉ 2023 ମସିହାର ଲୁନା ଇଏ। 23 ମସିହାର ଲୁନା ମାନେ ମାତ୍ର 4 ବର୍ଷ, 3 ବର୍ଷ ପାଖାପାଖି ହେଇଛି। 3 ବର୍ଷ ଭିତରେ ହେବ ଲୁନାଟା। ଆପଣମାନଙ୍କୁ ପଡ଼ୁଛି 30,000 ମାତ୍ର। ନେକ୍ସଟ ଆସନ୍ତୁ ଦେଖିବା ଆଉ ଗୋଟେ ନୂଆ ଲୁନା ପୁରା। ଏଇଟା କିନ୍ତୁ ଟିକେ ରେଟ୍ ଅଛି, କାରଣ ଏଇଟା 2021 ମସିହାର ଲୁନା। ଏଇଟା 45,000 କଷ୍ଟ କରାହେଇଛି। ଆଗରୁ ଥିଲା 50,000, ମାନେ ଆସ୍କିଂ ପ୍ରାଇସ୍ କୁହାଯାଇଥିଲା 50,000, କିନ୍ତୁ ଏଇଟା 45,000 ଆପଣଙ୍କୁ ଦେଇଦେବେ। ନମ୍ବର ପ୍ଲେଟ୍ ଦେଖନ୍ତୁ, OD 15 S 2281 ଅଛି। ବଢ଼ିଆ କଣ୍ଡିସନ୍ ଅଛି ଦୁଇଟା ଯାକ। ତ ଏତିକି ମାତ୍ର ଲୁନା ଥିଲା ନିଗମ ମୋଟର୍ସରେ, ତିନି ପିସ୍ ମାତ୍ର ଲୁନା। ଗାଡ଼ି ତ ଭରପୁର ଭର୍ତ୍ତି ହେଇଛି। ଆପଣ ଲୁନା ବ୍ୟତୀତ ଆଉ ଯାହା ବି ନେବେ ହେଇପାରିବ। ଦେଖିଲେ ଆପଣମାନେ ଲୁନାର ରିଭ୍ୟୁ, ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ଦେବେ। ତ ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ବଢ଼ିଆ ଦମଦାର ଭିଡ଼ିଓକୁ ନେଇକି।